ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ, ଆଗକୁ ଆସୁଛି ପାର୍ବଣ ଋତୁ। ତ ପାର୍ବଣ ଋତୁରେ ପିନ୍ଧିବା ପାଇଁ ବି ଝିଅ ପିଲାମାନଙ୍କର ଯେଉଁ ସୌକିନ, ତ ସେଇ ସୌକିନକି ପୂରା କରିବା ପାଇଁ ମୁଁ ପହଞ୍ଚି ଯାଇଥିଲି ମାର୍କେଟ ବିଲ୍ଡିଂରେ। ଆପଣ ତ ଜାଣିଥିବେ, ଭୁବନେଶ୍ୱରର ସବୁଠୁ ଶସ୍ତା ମାର୍କେଟ କହିଲେ ମାର୍କେଟ ବିଲ୍ଡିଂ ହିଁ ବୁଝାଏ। ତେଣୁକରି ମାର୍କେଟ ବିଲ୍ଡିଂରୁ ଆଜି ଦେଖନ୍ତୁ, ମୁଁ କେମିତି ବାର୍ଗେନିଂ କରିକି କେତେ ସୁନ୍ଦର ସୁନ୍ଦର ସପିଂ କରିଛି। କାହିଁକିନା ବାର୍ଗେନିଂ ହେଉଛି ଝିଅମାନଙ୍କର ଗୋଟେ ହେଉଛି ମୌଳିକ ଅଧିକାର ଟାଇପ୍ର କହିଲେ ଚଳେ। ତ ସେଇ ବାର୍ଗେନିଂ କରିକି ମୋ ଟ୍ୟାଲେଣ୍ଟ ଦେଖେଇକି ମୁଁ ଆଜି କିଣିଥିଲି। ଦେଖନ୍ତୁ କେମିତି ଭାଇନାଙ୍କଠୁ ବହୁତ ସାରା ଓନି। ତାପରେ ଯାଇଥିଲି ଡ୍ରେସ୍ ହେରିକା କିଣିବାକୁ। ମାର୍କେଟ ବିଲ୍ଡିଂରେ ତ ସବୁ ଜିନିଷ ବହୁତ ଶସ୍ତା, କିନ୍ତୁ ଚାଲନ୍ତୁ, ବାର୍ଗେନିଂ କେମିତି କରୁଛେ ଦେଖିବା। କେତେ ଟଙ୍କା? କେତେ? 150 କାନା? ଏଇଟା?
नहीं, ये वाले 150 के।
ଏଇଟା କେତେ?
150 के ଦୁଇଟା।
150କୁ ଦୁଇଟା। ଗୋଟେ କେତେ?
एक को कितना है?
ନାଇଁ, ଥାଉ।
ज़्यादा कैसे?
कितना दूँ?
50 ଟଙ୍କା। ବେଶୀ ରେଟ୍ ହେଇଯାଉଛି। ଚଲୋ, 50 ଟଙ୍କା ଦେବ।
କୋଉଟା, ଏଇଟା?
दो ले लो, 100 का ଦୁଇଟା है।
ହେଁ?
ଏଥିରୁ ଗୋଟେ ଧରିଦିଅ।
100 के ଦୁଇଟା हो जाएंगे, दो ले लो।
ସେ ଏବେ ଗୋଟେ ତ ଓନି ଅଛି।
ୟେଲୋଟା ଧର।
ୟେଲୋଟା କୋଉଥିରେ ପକେଇବ?
ବ୍ଲାକ୍ଟା ହେଲେ ଏଇଟା ମ୍ୟାଚ୍ କରିବ।
ନା, ଗୋଟେ ହିଁ ଦରକାର, ବେଶୀ ଦରକାର ନାହିଁ।
100 का ଦୁଇଟା।
ଏଇଟା ଗୋଟେ ନେବି ପରା, ଗୋଟେକୁ 50 ଟଙ୍କା।
150 में दो दे रहे हैं।
नहीं, एक ही हमें चाहिए, एक ही चाहिए। इसी में ही डाल देंगे, एक ही दे दिया 50 ଟଙ୍କା। नहीं।
ଦୁଇଟା ନିଅ।
ଦୁଇଟା କ'ଣ ହବ? ତମେ ଗୋଟେ ପକେଇବ।
ब्लैक ले लो, ब्लैक।
नहीं, हमें एक ही चाहिए।
मैडम, ये ठीक नहीं है।
50 ଟଙ୍କା ଅଛି। Is called bargaining. ଦେଖନ୍ତୁ, ଭାଇନା ତ ଆସିଥିଲେ ବୋଧେ ବହୁତ ଦୂର, ଯିଏକି ସେ କି ହିନ୍ଦୀ କହୁଥିଲେ ଆଉ ମୁଁ ଓଡ଼ିଆ କହୁଥିଲି। ସେ ଅଧା ହିନ୍ଦୀ ଅଧା ଓଡ଼ିଆ କହି କ'ଣ ମୋତେ ଠକିଦେବେ? କେବେ ହେବନି। ତ ମୁଁ 50 ଟଙ୍କାରେ ହିଁ କିଣିକି ଆଣିଥିଲି। ତାପରେ ଆପଣ ତ ଜାଣିଥିବେ, ମାର୍କେଟ ବିଲ୍ଡିଂକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଡାହାଣ ପଟେ ଥିଲା ଗୋଟେ ବହୁତ ବଡ଼ ଦୋକାନ, ଯେଉଁଠି ତାଙ୍କର ଗାଉନ୍ ପୁରା ଫୁଲ୍ ଥିଲା। କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଆଉ କହିବାର ନାହିଁ। ପ୍ରାଇସ୍ ବି ସେଇଭଳିଆ ସୁନ୍ଦର ପୁରା ଥିଲା, ଗୋଟେ ଡ୍ରେସ୍କୁ 5000ରୁ 7000। ତ ସେଇ ଦୋକାନଟାରୁ ମୋର କିଣିବାର ଇଣ୍ଟରେଷ୍ଟ ନଥିଲା, କାହିଁକିନା ଏତେ ପଇସା ଦେଇକି କିଏ କିଣିବ? ତେଣୁକରି ମୁଁ ଚାଲି ଯାଇଥିଲି ଆଗକୁ। ଆଗରେ ଦେଖନ୍ତୁ, ଏଥରକ ପୂଜା ବଜାରରେ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ଗାଉନ୍ ଆସିଛି ଆଉ ପରି ଡ୍ରେସ୍ ଟାଇପ୍ର, ଲଙ୍ଗ୍ ଡ୍ରେସ୍ ଆପଣ ଯାହା ବି କହିପାରିବେ, ଯେଉଁଗୁଡ଼ା କି ଅନଲାଇନ୍ରେ ମିଳୁନି, ସେମିତି ଡ୍ରେସ୍ ଅଫଲାଇନ୍ରେ ମିଳୁଛି ବହୁତ ସୁନ୍ଦରରେ। ଆଉ ଆପଣ ତ ବାର୍ଗେନିଂ କରିକି ବି ଡ୍ରେସ୍ ଆଣିପାରିବେ ମାର୍କେଟ ବିଲ୍ଡିଂରୁ, ଆପଣ ଭଲ ଭାବରେ ଜାଣିଛନ୍ତି। ଗାଉନ୍ ଗୁଡ଼ା ମୋତେ ବହୁତ ସୁନ୍ଦର ଲାଗିଥିଲା, କିନ୍ତୁ ଏଇ ବର୍ଷା ପାଗରେ ଗାଉନ୍ ପିନ୍ଧିକି ବୁଲିଲେ ଗାଉନ୍ର ଅବସ୍ଥା ଯେ କ'ଣ ହେବ, ଆପଣ ତାହା ବି ଜାଣିପାରୁଥିବେ। ତ ମୁଁ ତ ଗାଉନ୍ ପିନ୍ଧେନି ଏତେ, ତେଣୁକରି ମୁଁ ଗାଉନ୍ ନ କିଣି ଆପଣମାନଙ୍କୁ ଦେଖେଇଲି, ଯାହାକି ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହେବ କି ମାର୍କେଟ ବିଲ୍ଡିଂରେ ନୂଆ କଲେକ୍ସନ୍ କ'ଣ ଆସିଛି, ଆପଣ ଯାଇକି କିଣିପାରିବେ। ବି ଆସିକି ମାର୍କେଟ ବିଲ୍ଡିଂ ବୁଲିଛି, କିନ୍ତୁ ଏଇଥର ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏଇଥର ପାଗ ବି ପୁରା ମସ୍ତ ଥିଲା। ତା ସାଙ୍ଗକୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ର କଲେକ୍ସନ୍ ଦେଖିକି ମନ ପୁରା ଖୁସି ହେଇଗଲା। ବହୁତ ଲଙ୍ଗ୍ ଗାଉନ୍, ବହୁତ ସୁନ୍ଦର ସୁନ୍ଦର କାମ ହେଇଛି। ହାତ କାମ ବାଲା ବି ଅଛି, ଆପଣ ଚାହିଁଲେ ଷ୍ଟୋନ୍ କାମ ବାଲା ବି ଆଣିପାରିବେ। ଆଉ ଏତେ ସୁନ୍ଦର ଗାଉନ୍କୁ ଦେଖି ମନ ବା ଖୁସି ନ ହେବ କେମିତି? ଝିଅ ପିଲାଙ୍କର ତ ହେଉଛି ମେନଲି ସପିଂ କରିବା, ଖାଇବା ପିଇବା, ସପିଂ କରିବା ତାଙ୍କର ହେଉଛି ମୂଳ କାମ। ତେଣୁକରି ସପିଂ କରିବାକୁ ଆପଣ ଯଦି ଚାହୁଁଛନ୍ତି ବହୁତ ସୁନ୍ଦର ବାହାଘର ଆସୁଛି କି ଆଗକୁ ପୂଜା ପର୍ବ ଆସୁଛି, ବହୁତ ସୁନ୍ଦର ସୁନ୍ଦର ମୋତେ ଡ୍ରେସ୍ ଦରକାର, ତ ଆପଣ ମାର୍କେଟ ବିଲ୍ଡିଂ ଆସିକି କିଣିପାରିବେ। ଆଉ ବାର୍ଗେନିଂର ଯେହେତୁ ସୁବିଧା ଅଛି, ଆପଣ ଆସିକି ବାର୍ଗେନିଂ କରିକି ବି ଡ୍ରେସ୍ ଏକା କିଣିପାରିବେ। ପ୍ରାୟତଃ ଦୋକାନରେ ତାଙ୍କର ଫିକ୍ସ ରେଟ୍ ଥାଏ କି 200 କି 300 କି 500, କିନ୍ତୁ ଆଉ ଅଲଗା କିଛି ଦୋକାନରେ ଆପଣ ବାର୍ଗେନିଂ କରିକି ନେଇକି ଆସିପାରିବେ। ଆପଣମାନେ ଭାବୁଥିବେ ମାର୍କେଟ ବିଲ୍ଡିଂରେ ଖାଲି ଝିଅ ପିଲାଙ୍କ ଡ୍ରେସ୍ ଏକା ମିଳିବ ଯାହା, ସେମିତି କିଛି ନାହିଁ। ମାର୍କେଟ ବିଲ୍ଡିଂରେ ଆପଣଙ୍କୁ ମିଳିଯିବ ଯେମିତିକି ନାଇଟ୍ କୁହନ୍ତୁ, କୁର୍ତ୍ତା କୁହନ୍ତୁ, ପ୍ଲାଜୋ କୁହନ୍ତୁ, ପୁଅ ପିଲାଙ୍କର ଡ୍ରେସ୍, ଚପଲ, ଝିଅ ପିଲାଙ୍କର ବି ଡ୍ରେସ୍, ଚପଲ। ଆପଣ ତ ଏଇଟା ସମସ୍ତେ ଜାଣିଥିବେ, କାହିଁକିନା ବହୁତ ସାରା ଲୋକ ବି ଆସିକି ମାର୍କେଟ ବିଲ୍ଡିଂ ଉପରେ ଭିଡ଼ିଓ ବନେଇକି ଗଲେଣି। ତ ଆପଣ ଦେଖିଥିବେ ସବୁ ଭିଡ଼ିଓରେ ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୁଢ଼ା ଲୋକ ପର୍ଯ୍ୟନ୍ତ ସବୁ କିଛିର ଜିନିଷପତ୍ର, ଡ୍ରେସ୍ ଏକା ସବୁ କିଛି ମିଳିଯିବ। ଏବେ ତ ଆପଣ ଜାଣିଥିବେ, ଆଗକୁ ଆସୁଛି ରାକ୍ଷୀ। ତ ରାକ୍ଷୀର ବି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଯେଉଁଠି ଯାଇକି ଆପଣ ମାର୍କେଟ ବିଲ୍ଡିଂରୁ ରାକ୍ଷୀ ବି କିଣିପାରିବେ। ତ ଆପଣ ଦେଖୁଥିବେ ଏଇଠି କୁର୍ତ୍ତି ବଗେରା ସବୁ ତ ଫିକ୍ସ ରେଟ୍, ଯେଉଁ ଦୋକାନରେ ରହିବା କଥା ସେଠି ଫିକ୍ସ ରେଟ୍ ମରା ହେଇଯାଇଛି। ଆଉ ଯେଉଁ ଦୋକାନରେ ଫିକ୍ସ ରେଟ୍ ନାହିଁ, ସେଇଠି ଆପଣ ଯାଇକି ବାର୍ଗେନିଂ କରିକି ତ ଆଣିପାରିବେ। ବହୁତ ସୁନ୍ଦର ସୁନ୍ଦର ଗାଉନ୍, ବହୁତ ଭଲ ଲାଗିଲା। ତାପରେ ଛୋଟ ଛୁଆଙ୍କର ଫ୍ରକ୍ ଏତେ ସୁନ୍ଦର ଲାଗିଲା, ମୋତେ ହେଉଥିଲା ଛୋଟ ଛୁଆଙ୍କର ଫ୍ରକ୍ ମୁଁ ନେଇ ଆସନ୍ତି।
କିନ୍ତୁ ମୋତେ ତ ଛୋଟ ଛୁଆଙ୍କ ଫ୍ରକ୍ ହେବନି, ତେଣୁକରି ବହୁତ ମନ ଦୁଃଖରେ ତାଙ୍କ ଫ୍ରକ୍କୁ ଦେଖି ଦେଇକା ମୁଁ ଟିକେ ମନ ଦୁଃଖ କରିକି ମାର୍କେଟ ବିଲ୍ଡିଂରୁ ବାହାରକୁ ଆସୁଥିଲି। ଏଇଠି ଦେଖନ୍ତୁ, ବହୁତ ସାରା ନାଇଟି ଅଛି, ଛୋଟ ଛୁଆଙ୍କର ଜିନିଷ ଅଛି। ଆଗକୁ ଅଛି ଗୋଟେ ରାକ୍ଷୀ ଷ୍ଟଲ୍। ରାକ୍ଷୀ ଏବେ ବହୁତ ସୁନ୍ଦର ସୁନ୍ଦର ଆସିଛି, କାହିଁକିନା ଯେହେତୁ ଟିକେ ଟିକେ ମାନେ ନୂଆ ନୂଆ ବର୍ଷ ଆସୁଛି, ତ ନୂଆ ନୂଆ ବର୍ଷ ପାଇଁ ନୂଆ ନୂଆ ଜିନିଷ ବି ଆସୁଛି। ତେଣୁକରି ବର୍ଷ ଡେଭଲପ୍ ହେଲା ଭଳିଆ ରାକ୍ଷୀ ବି ଡେଭଲପ୍ ହେଉଛି। ତ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ବି ଏଥରକ ଆସିଛି। ଦେଖନ୍ତୁ, ଛୋଟ ଛୁଆଙ୍କ ଜିନିଷ ତ ଯାହା ଅଛି କହିଲେ ନ ସରେ। ଛୋଟ ଦୋକାନଟେ ହେଇଥିବ, କିନ୍ତୁ ତା ଭିତରେ ବହୁତ ସାରା ଜିନିଷ ଥିବ। ମାର୍କେଟ ବିଲ୍ଡିଂ ଆପଣ ଯଦି ବି କେବେ ଯାଇଥିବେ, ତ ଆପଣ ନିହାତି ଭାବରେ ଦେଖିଥିବେ, ତାଙ୍କର ଗୋଟେ ସାଇଡ଼୍ରେ ଥିବ ଫୁଟପାଥ ଦୋକାନ ଟାଇପ୍ର, ଆଉ ଗୋଟେ ପଟେ ଥିବ ସବୁତକ ମାନେ ସୋରୁମ୍ ଟାଇପ୍ର। ତ ଆପଣଙ୍କୁ ସୋରୁମ୍ରୁ କିଣିବାକୁ ପସନ୍ଦ ଲାଗେ କି ମାର୍କେଟ ବିଲ୍ଡିଂରୁ ବାର୍ଗେନିଂ କରିବାକୁ ପସନ୍ଦ ଲାଗେ, ତାହା ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ମୋତେ କହିବେ।
ଏବେ ଆମେ ଆସିକି ପହଞ୍ଚି ଯାଇଥିଲେ ମାର୍କେଟ ବିଲ୍ଡିଂର ମଝାମଝି ଦୋକାନ ଗୁଡ଼ାରେ। ସେଇଠି ଯେଉଁଠି ସେ ଆମେ ହାଙ୍ଗରରେ ସବୁ ଟଙ୍ଗେଇ ଦେଇଛନ୍ତି ପ୍ୟାଣ୍ଟ, କୁର୍ତ୍ତି, ପ୍ଲାଜୋ, ଲେଗିନ୍ସ, ଜେଗିନ୍ସ ସବୁ କିଛି। ପୁରା ତାଙ୍କର ଗୋଟେ ରାଉଣ୍ଡ ଟାଇପ୍ର ହାଙ୍ଗର ଅଛି, ସେଇଥିରେ ଟଙ୍ଗେଇ ଦେଇଛନ୍ତି। ତାର ଉପରେ ବି ଲେଖି ଦେଇଛନ୍ତି ଫିକ୍ସ ରେଟ୍। ଯେହେତୁ ବର୍ଷା ହେଉଥିଲା, ତେଣୁକରି ସବୁ ଟିକେ ଜିନିଷ ଘୋଡ଼ାଘୋଡ଼ି କରିକି ରଖିଥିଲେ। କିନ୍ତୁ ଆପଣ ଯଦି ଚାହିଁବେ, ଦେଖିକି ଡ୍ରେସ୍ ପତ୍ର ସବୁ ଆଣିପାରିବେ। ମୁଁ ଯାଇଥିଲି ଭାଇନାଙ୍କ ଦୋକାନକୁ, କାହିଁକିନା ଏଇଠୁ ହିଁ ମୁଁ ପ୍ରାୟତଃ ଜିନିଷ ନିଏ। ତେଣୁକରି ମୁଁ ଆସିଥିଲି ଏଇ ଦୋକାନକୁ କୁର୍ତ୍ତି ଟିକେ ସିଲେକ୍ଟ କରିବା ପାଇଁ। କିନ୍ତୁ କୁର୍ତ୍ତି ତାଙ୍କର ସବୁ କିଛି ବ୍ଲାକ୍ ଉପରେ ଥିଲା। ତ ଆପଣ ଜାଣିଥିବେ, ମୁଁ ତ ବ୍ଲାକ୍, ଆଉ ବ୍ଲାକ୍ ପିନ୍ଧିଲେ ମୋ ଉପରେ କ'ଣ ବା ମାନିବ? ତେଣୁକରି ଏତେ କିଛି ଲାଇଟିଂ କଲର୍ ମୋତେ ପସନ୍ଦ ନ ଆସିବାରୁ ମୁଁ ବାସ୍ ଆପଣଙ୍କୁ ଦେଖେଇଦେଲି କି ଆଇଡ଼ିଆ କରିବା ପାଇଁ ମାର୍କେଟ ବିଲ୍ଡିଂରେ କେମିତି କେମିତି କୁର୍ତ୍ତି ଏବେ ଆସିଛି। ତ ଆପଣ ଭିଡ଼ିଓ ମାଧ୍ୟମରେ ତ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ଥିଲା। ମୋତେ ପସନ୍ଦ ନହେଲେ କ'ଣ ହେବ, ସମସ୍ତଙ୍କୁ ତ ପସନ୍ଦ ହେଇଥିବ ନା। ତ ଦେଖନ୍ତୁ, କଲର୍ ୱାଇଜ୍ ବି ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ବି ଲାଗିଲା। ୟାଙ୍କର ପ୍ରାଇସ୍ ଥିଲା ତିନିଟାକୁ 500। ନହେଲେ ଆପଣ ଗୋଟେ ଯଦି ଆଣିବେ 200 ଟଙ୍କା, ତିନିଟାକୁ 500 ଟଙ୍କା। 350 ବାଲା ବି ଥିଲା, 200 ବାଲା ବି ଥିଲା, 250 ବାଲା ବି ଥିଲା। ଆପଣ ଯେଉଁଟା ବି ଆଣିପାରିବେ। ଏଇ କୁର୍ତ୍ତିଟାର ଦାମ ଥିଲା 350। ତାଙ୍କର ସବୁ କୁର୍ତ୍ତି ଉପରେ ଲେଖା ହେଇଯାଇଛି କେତେ କ'ଣ ପ୍ରାଇସ୍ ରହୁଛି, ତ ଆପଣ କନଫ୍ୟୁଜ୍ ହେବେନି, ନେଇକି ଆସିବେ। ଦେଖନ୍ତୁ, ଏଇ ଲାଇନ୍ରେ କୁର୍ତ୍ତି ଗୁଡ଼ା ସବୁ 350ରେ ହିଁ ଅଛି। କଲର୍ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଲାଇଟ୍ କଲର୍ ବି ଥିଲା, ଟିକେ ବ୍ରାଉନ୍ କଲର୍ ଟାଇପ୍ର ବି ଥିଲା। ତ ଆପଣ ଦେଖିକି ତ ଆଣିପାରିବେ କେଉଁ କଲର୍ଟା ଆଣିବେ। ଏଇଠି ଦେଖନ୍ତୁ, ଫିକ୍ସ ପ୍ରାଇସ୍ ଥିଲା।
ଭାବିଥିଲୁ ଆଉ କିଛି ନ ବୁଲାବୁଲି କରି, ନ କିଣାକିଣି, ଆମେ କିଛି ଖାଇକି ବାହାରି ଯିବୁ ଘରକୁ। ତେଣୁକରି ଏଇଠି ଟିକେ ଦେଖିକି ବାଉଁଶ ଜିନିଷ ବିକା ହେଉଥିଲା, ଦେଖିକି ଆମେ ବାହାରି ଯାଇଥିଲୁ ଖାଇବା ପାଇଁ। ତ କ'ଣ ଖାଇବୁ କ'ଣ ଖାଇବୁ ଭାବିଥିଲୁ ମୋମୋ ଖାଇବୁ, କାହିଁକିନା ବହୁତ ଦିନ ହେଲା ଆମେ ଦୁଇ ଜଣ ଖାଇନଥିଲୁ ମୋମୋ। ତେଣୁକରି ଆମେ ଦୁଇ ଜଣ ଯାଇକି ପହଞ୍ଚି ଯାଇଥିଲୁ ମୋମୋ ଷ୍ଟଲ୍ ପାଖରେ। ମୋମୋକୁ ଆମେ ଖାଇ ବାହାରି ଯାଇଥିଲୁ ସପିଂରୁ ଘରକୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋମୋ ଲଭର ହେଇଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସୁନ୍ଦର ହେଇଥିବ। ଆଉ ଆଜିର ଭିଡ଼ିଓଟିରେ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି, କମେଣ୍ଟ ବି କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.